ପୁଣି ଥରେ ଭିମସାର ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏଥର ଗଣ୍ଡଗୋଳ ଘଟିଛି ସିକ୍ୟୁରିଟି ଗାର୍ଡ, ଘରୋଇ ସିକ୍ୟୁରିଟି ଗାର୍ଡ ଏବଂ ପିଜି ଡାକ୍ତରୀ ଛାତ୍ରଙ୍କ ମଧ୍ୟରେ ଏବଂ ଯାହା ଘଟଣାକ୍ରମ ରହିଥିଲା ଆପଣ ଅଭିଯୋଗ ଶୁଣୁଥିଲେ। ଏବଂ ବର୍ତ୍ତମାନ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ବର୍ତ୍ତମାନ କାର୍ଯ୍ୟ ବର୍ଜନ କରିକି ସେମାନେ ବର୍ତ୍ତମାନ ଗ୍ୟାଦରିଂ ହେଇଛନ୍ତି ଏବଂ ବର୍ତ୍ତମାନ ଆସି ବୁର୍ଲା ଥାନା ପରିସର ପହଞ୍ଚନ୍ତି। ଆପଣ ଦେଖନ୍ତୁ ଯେ ଥାନା ପରିସର ଦୃଶ୍ୟ ଏବଂ ସେମାନେ ଏଫଆଇଆର ମଧ୍ୟ, ଲିଖିତ ଏଫଆଇଆର ମଧ୍ୟ ପାଇଁ ନେଇକି ଆସିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଏସଡିପିଓ ପହଞ୍ଚନ୍ତି, ବୁର୍ଲା ଥାନା ଆଇଆଇସି ମଧ୍ୟ ଗତକାଲି ମଧ୍ୟ ପହଞ୍ଚିଥିଲେ। ଭୋରୁ ଭୋରୁ ଯେଉଁ ଘଟଣା ଘଟିଥିଲା, ତା ସହିତ ଆପଣ ଅଧୀକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପ୍ରକାରେ ସୁରକ୍ଷାକର୍ମୀମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଘଟଣା ଦିନ ତାଙ୍କୁ ଅପମାନିତ କରାଗଲା, ମାଡ଼ ମରାଗଲା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଗଲାନି, ଅପରପକ୍ଷରେ ଡାକ୍ତରୀ ଛାତ୍ରମାନେ ମଧ୍ୟ ଅନୁରୂପ ଭାବେ ସେମାନେ ମଧ୍ୟ ପ୍ରତି ଅଭିଯୋଗ କରୁଛନ୍ତି। ତେବେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି। ସିଧାସଳଖ ଯେଉଁମାନେ ଆସିଛନ୍ତି ଥାନାକୁ, ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ସେ ଘରୋଇ ସୁରକ୍ଷା ସଂସ୍ଥାର କର୍ମଚାରୀମାନେ, ସିକ୍ୟୁରିଟି ଗାର୍ଡ ମାନେ ଏବଂ ସମସ୍ତେ ବର୍ତ୍ତମାନ ବୁର୍ଲା ମେଡିକାଲରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି। ବର୍ତ୍ତମାନ କାର୍ଯ୍ୟ ବନ୍ଦ କରି ସେମାନେ ଆସିଛନ୍ତି, ବର୍ତ୍ତମାନ ଏଠାକୁ ଆସିଛନ୍ତି। ପ୍ରତିକ୍ରିୟା ନେବା, ପ୍ରଥମ ଘଟଣାକ୍ରମ କ'ଣ ରହିଥିଲା, କାହିଁକି ଏଇଠି ଆପଣ ଗ୍ୟାଦରିଂ କରିଛନ୍ତି?
ଦେଖନ୍ତୁ, ମାନେ ସମାଜରେ ଡାକ୍ତରଙ୍କୁ ଆମର ବହୁତ କିଛି ଆଶା ରହିଥାଏ। ମାନେ ହଁ, ମାନେ ସେଥିରେ କ'ଣ, ଗତକାଲି ରାତିରେ ମାନେ ଆମ ଗୋଟେ ସୁରକ୍ଷାକର୍ମୀ ଭାଇ, ତା ନାଁ ହେଲା ସରୋଜ ତାଣ୍ଡିଆ, ସେ ଭିମସାରର ହଷ୍ଟେଲ ଯେତେବେଳେ କାର୍ଯ୍ୟରତ ଥିଲା, ସେତେବେଳେ କିଛି ଦୁର୍ବୃତ୍ତ ଡାକ୍ତର ଗୁଡ଼ାକ ସେମାନେ ରାତିରେ ମଦ ପିଇକି ୟା ସହିତ ଅଶ୍ଳୀଳ ମାନେ ଭାଷାରେ ଗାଳି ଗୁଲଜ କରିକି ତାକୁ ମାଡ଼ ମଧ୍ୟ, ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ଖାଲି ସେତିକି ନି, ତାଙ୍କୁ ରେଗିଂ କଳିଆ ଭଳିଆ ତାର ମାନେ ଗୋଟେ ସ୍ଥିତି ଆଣି ପକେଇଲେ ସେ ସୁରକ୍ଷାକର୍ମୀ।
କାରଣ କ'ଣ, ହଠାତ୍ କାହିଁକି, କୋଉ କାରଣକୁ ନେଇକି ଏମିତି ସୃଷ୍ଟି ହେଲା?
ମାନେ ଡାକ୍ତର ମାନେ ମଦ ପିଇଥିଲେ, ନିଶାରେ ସେମାନେ ରେଗିଂ କରିବା ଆରମ୍ଭ କଲେ। ଯେତେବେଳେ ଇଏ ଟିକେ ତାକୁ ବିରୋଧ କଲା।
କେମିତି କହିବେ ଜଣେ ମଦ ପିଇକି ନିଶାସକ୍ତ ଅବସ୍ଥା ଥିଲା ବୋଲି ଡାକ୍ତରଙ୍କୁ? କେମିତି ଏଇ ଯୋଉ ଅଭିଯୋଗ ଯେ ସେମାନେ ମଦ ପିଇକି ନିଶାସକ୍ତ ଅବସ୍ଥା ବାଢ଼ିଛନ୍ତି?
ସେମାନେ ମଦ ପିଉଥିବା ସମୟରେ ଆମ ସୁରକ୍ଷାକର୍ମୀକୁ ପାଣି ଆଣ, ଏଇଟା ଆଣ, ସେଟା ଆଣ, ସେ ଦେଖିଛି, ନିଜ ଆଖିରେ ଦେଖିଛି ସେମାନେ ମଦ ପାନ କରୁଥିଲେ। ସେଇ ସମୟରେ ୟାକୁ ବିଭିନ୍ନ ପ୍ରକାର ରେଗିଂ କଲେ ଆଉ ସେଠୁ ମାନେ ୟାକୁ ମାଡ଼ ମଧ୍ୟ ଦେଲେ, ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି ତାକୁ।
ବର୍ତ୍ତମାନ ଆପଣମାନେ କଣ ଥାନାକୁ ଏଫଆଇଆର ପାଇଁ ଆସିଛନ୍ତି?
ହଁ, ଆମେ ଥାନାରେ ଏଫଆଇଆର ଦେଇଛୁ ଆଉ ପଶ୍ଚିମ ଓଡ଼ିଶା ସୁରକ୍ଷାକର୍ମୀ ସଂଘ ପକ୍ଷରୁ ଗୋଟେ ଦାବି ମଧ୍ୟ ଆମେ ଦେଇଛୁ କି ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯୋଉ ଭଙ୍ଗାରୁଜା ହେଇଛି ସେଠି ଫାଣ୍ଡି ପରିସରରେ, କିଏ ଭାଙ୍ଗିଛି? ଆପଣମାନେ ସୁରକ୍ଷାକର୍ମୀ ଭାଙ୍ଗିଛନ୍ତି ନା ସେମାନେ ଭାଙ୍ଗିଛନ୍ତି ନା କିଏ ଭାଙ୍ଗିଛି?
ଯେତେବେଳେ ସୁରକ୍ଷାକର୍ମୀ, ଆମ ସୁରକ୍ଷାକର୍ମୀକୁ ଯେତେବେଳେ ସେମାନେ ନିସ୍ତୁକ ମାଡ଼ ମାରିଲେ, ତାର ଅଳ୍ପ ସମୟ ମଧ୍ୟରେ ସେମାନେ ଗୋଟେ କାର ଯୋଗେ ମାନେ ଆମ ମେଡିକାଲ କ୍ୟାମ୍ପସକୁ ଆସିକି ସୁରକ୍ଷାକର୍ମୀ ସଂସ୍ଥାର ଯୋଉ ଆମ ସିକ୍ୟୁରିଟି ଗାର୍ଡ ଅଫିସଟା ଅଛି, ସେ ଅଫିସକୁ ଏକଦମ ପଶିକି ଭଙ୍ଗାରୁଜା କରିଛନ୍ତି। ଆପଣ ଯଦି ଚାହିଁବେ, ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିପାରିବେ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କି ଯେଉଁମାନେ ଦୁର୍ବୃତ୍ତମାନେ ଆମର ସୁରକ୍ଷାକର୍ମୀକୁ ଅତ୍ୟାଚାର କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
କାର୍ଯ୍ୟ ବନ୍ଦ କରିକି ଆପଣମାନେ, କେହି ତ ନାହାନ୍ତି ବର୍ତ୍ତମାନ ମେଡିକାଲରେ?
ନା, କେହି ନା, କେହି ନାହାନ୍ତି।
ଆପଣ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସେମାନେ କାମ ବର୍ତ୍ତମାନ କାର୍ଯ୍ୟରୁ ବର୍ତ୍ତମାନ କାମ ବନ୍ଦ କରିକି ବର୍ତ୍ତମାନ ପହଞ୍ଚୁଛନ୍ତି ବୁର୍ଲା ଥାନା ପରିସରରେ ଏଫଆଇଆର ଦେବା ପାଇଁ। ପିଜି ଛାତ୍ରମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯଦିଓ ସେମାନେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଓଭର ଟେଲିଫୋନ ଯାହା ସେମାନେ ପ୍ରତିକ୍ରିୟା କରୁଛନ୍ତି, ସେମାନେ ମଧ୍ୟ ପ୍ରତି ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କୁ ଆକ୍ରମଣ କରାଯାଇଛି, ସେମାନଙ୍କର 4ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ ଆଜି ଦିନ ସକାଳ 10:30ରେ ଏକ ବୈଠକ ରହିଛି, ଭିମସାର ମ୍ୟାନେଜମେଣ୍ଟ ଏବଂ ଛାତ୍ରମାନଙ୍କ ସହିତ ଏକ ବୈଠକ ଅଛି ଏବଂ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏଭଳି ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି, ତ ସେ ନେଇକି ଆଲୋଚନା କରାଯିବ। ପ୍ରକୃତରେ ଘଟଣାରେ କେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି ବା କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ ଆଗକୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଏ ନେଇକି ଆଲୋଚନା କରାଯିବ।